ସାବଧାନ ସାରା ଓଡ଼ିଶା, ଆଜିଠୁ ପୁଣି ଭୟଙ୍କର ବର୍ଷା। 19 ଜିଲ୍ଲାକୁ ସାଙ୍ଘାତିକ ବିପଦ ଥିବାରୁ ସତର୍କ ସୂଚନା ଜାରି। 9 ତାରିଖ ଯାଏଁ ତୁହାକୁ ତୁହା ଝଡ଼ ବର୍ଷା ସହ ବଜ୍ରପାତର ମାଡ଼। ରାତି ସାରା ରୁହନ୍ତୁ ସତର୍କ, ଘରେ ପଶିପାରେ ବନ୍ୟା ପାଣି। ହଁ ଦର୍ଶକ ବନ୍ଧୁ, ଗୋଟିଏ ବିପଦ ଶେଷ ହୋଇନଥିବା ବେଳେ ବିପଦକୁ ଆହୁରି ବଢ଼ାଇବା ପାଇଁ ପ୍ରକୃତି ଓଡ଼ିଶା ଉପରେ ଦାଉ ସାଜୁଛି। ଆଜିଠୁ ପୁଣି ବଢ଼ିବ ବର୍ଷା। 2 ଦିନ ସମୁଦ୍ରରେ ଶୋଇ ରହିବା ପରେ ଏବେ ପୁଣି ଶକ୍ତିଶାଳୀ ହୋଇ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା ପବନ। ଏବେ ଆକାଶର ଛାଇଯିବ କଳାହାଣ୍ଡିଆ ମେଘ ଆଉ ଅସ୍ତବ୍ୟସ୍ତ କରିବ ମଣିଷ ଜୀବନ। ଏବେ ବି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ପୁଣି ଆଗକୁ ଆହୁରି ଅଧିକ ବର୍ଷା ଥିବାରୁ ପରିସ୍ଥିତି ହାତରୁ ଖସିଯିବାକୁ ବସିଛି। ଆଜିଠାରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗି ରହିପାରେ। ଆଜି ଓ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ କାଲି ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଛାଡ଼ି ବାକି 21 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଏସବୁ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ହେବ। ଏହା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ି ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି 3 ଦିନ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ଆଜି ଓ କାଲି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ 3 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ଅଗଷ୍ଟ 5 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ ବେଳକୁ ବେଳ ଅଧିକ ପରିମାଣ ଜଳ ପ୍ରବେଶ କରୁଛି। ତେଣୁ 22ଟି ଗେଟ୍ ଖୋଲି ଦିଆଯାଇଛି। ପୁଣି ଆଗକୁ 4 ଦିନ ଯାଏ ଓଡ଼ିଶାର ବର୍ଷା ସମ୍ଭାବନା ଥିବାରୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସମୁଦ୍ର କୂଳରେ ଥିବା ଲୋକମାନଙ୍କ ସହ ସାରା ରାଜ୍ୟର ସତର୍କ ରହିବାକୁ କୁହାଯାଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର।